ଆଜି ସକାଳର ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସେଇଭଳି 10ଟି ବଡ଼ ଖବର ନେଇ ଆସିଛି, ଯାହା କିଛି ଆପଣଙ୍କ କାମରେ ଆସିଲେ ମିଳୁଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣ ରଖିପାରିବେ। ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଅଛି। କେନ୍ଦ୍ର ସରକାରଙ୍କ କିଛି ବଡ଼ ଘୋଷଣା ରହିଛି। ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ସମସ୍ତ ଶ୍ରମିକମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ତାହା ସହିତ ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ରହିଛି, ତାହା ସହିତ ସମସ୍ତ ଚାଷୀ ଶ୍ରମିକଙ୍କ ପାଇଁ ବଡ଼ ଖବର ରହିଛି। ଆଜିଠୁ ଗଡ଼ିଲା ସବୁ ବସ୍ ଟ୍ରେନ୍। ଆଜି ସକାଳର ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଯେ ସେଇଭଳି 10ଟି ବଡ଼ ଖବର ନେଇ ଆସିଛି, ଯାହା କିଛି ଆପଣଙ୍କ କାମରେ ଆସିଲା ମିଳୁଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣ ରଖିପାରିବେ। ସବୁଦିନ ଏଇଭଳି ରିଅଲ ନ୍ୟୁଜ୍, ସଠିକ୍ ନ୍ୟୁଜ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖନ୍ତୁ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବୁଲେଟିନ୍ ଆରମ୍ଭ କରିବା ଦେଶ ବିଦେଶର ସେଇ ବଡ଼ ଖବରଠୁ। କୋଭିଡ-19 ଲକଡାଉନ ଯୋଗୁଁ ବିଭିନ୍ନ ରାଜ୍ୟରେ ଫସି ରହିଥିବା ପ୍ରବାସୀ ଶ୍ରମିକଙ୍କୁ ସେମାନଙ୍କ ନିଜ ରାଜ୍ୟକୁ ପହଞ୍ଚାଇବା ପାଇଁ ଭାରତୀୟ ରେଳପଥ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ନିଷ୍ପତ୍ତି ମୁତାବକ ଆଗାମୀ 10 ଦିନ ମଧ୍ୟରେ 36 ଲକ୍ଷ ପ୍ରବାସୀ ଶ୍ରମିକଙ୍କୁ ସେମାନଙ୍କ ନିଜ ରାଜ୍ୟରେ ପହଞ୍ଚାଯିବ। ଏଥିପାଇଁ 2600 ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବାକୁ ଯାଉଛି। ଏକ ସାମ୍ବାଦିକ ସମ୍ମିଳନୀରେ ଶନିବାର ରେଳପଥ ପକ୍ଷରୁ ଏହି ସୂଚନା ଦିଆଯାଇଛି। ସାମ୍ବାଦିକ ସୂଚନା ଦେଇ ରେଳ ବୋର୍ଡ ଅଧ୍ୟକ୍ଷ ବିନୋଦ କୁମାର ଯାଦବ କହିଛନ୍ତି, 19 ରାଜ୍ୟରେ ଥିବା 36 ଲକ୍ଷ ପ୍ରବାସୀ ଶ୍ରମିକଙ୍କୁ ସେମାନଙ୍କ ନିଜ ରାଜ୍ୟରେ ପହଞ୍ଚାଯିବ। ଏଥିପାଇଁ 16ଟି ରାଜ୍ୟକୁ ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ହେବ। ମେ 1ରୁ ଆଜି ପର୍ଯ୍ୟନ୍ତ ମୋଟ 45 ଲକ୍ଷ ପ୍ରବାସୀଙ୍କୁ ସେମାନଙ୍କ ନିଜ ରାଜ୍ୟରେ ପହଞ୍ଚାଇ ଦିଆଯାଇଛି। ଆଜି ପର୍ଯ୍ୟନ୍ତ ଯେତେକ ସଂଖ୍ୟକ ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍ ଚାଲିଛି, ସେଥିମଧ୍ୟରୁ 80% କେବଳ ଉତ୍ତରପ୍ରଦେଶ ଏବଂ ବିହାର ଯାଇଛି। ମେ 1 ତାରିଖରେ ଶ୍ରମିକ ଦିବସ ଅବସରରେ ଏହି ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଥିଲା। ଖୁବ୍ ଶୀଘ୍ର ବର୍ତ୍ତମାନ 2600 ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍ ଚାଲିବାକୁ ଯାଉଛି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ଆଜିଠାରୁ ରାଜ୍ୟରେ ବସ୍ ଗଡ଼ିବ। ସରକାର ଏ ସମ୍ପର୍କରେ ନିଷ୍ପତ୍ତି ନେଇଛନ୍ତି ଏବଂ ରାଜ୍ୟର ରିଲିଫ କମିଶନ ଏ ସମ୍ପର୍କରେ ଘୋଷଣା କରିଛନ୍ତି। ଅନ୍ୟପକ୍ଷରେ ଖୁବ୍ ଶୀଘ୍ର ଅନ୍ୟ ରାଜ୍ୟକୁ ମଧ୍ୟ ବସ୍ ଚଳାଚଳ କରିବ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ପଦ୍ମନାଭ ବେହେରା କହିଛନ୍ତି, ସିଟ୍ ଅନୁଯାୟୀ ଯାତ୍ରୀ ପରିବହନ ନେଇ ଅନୁମତି ଦିଆଯାଇଥିବାରୁ ବସ୍ ମାଲିକ କିଛି କିଛି କ୍ଷତି ହେବ ନାହିଁ। ଟିକଟ ଛାଡ଼ ସମ୍ପର୍କରେ ବସ୍ ମାଲିକମାନେ ଯେଉଁ ଦାବି ଉଠାଇଥିଲେ, ସେ ସମ୍ପର୍କରେ ଆଲୋଚନା କରାଯିବ। ଲକଡାଉନ ପୂର୍ବରୁ ଛତିଶଗଡ଼, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶକୁ ବସ୍ ଚଳାଚଳ ହେଉଥିଲା। ଲକଡାଉନ ଯୋଗୁଁ ତାହାକୁ ବନ୍ଦ ରଖାଯାଇଛି। ଏବେ ତାହାକୁ ପୁନଶ୍ଚ ଚାଲୁ କରିବା ନେଇ ବସ୍ ସଂଘ ସହିତ ଆଲୋଚନା କରାଯିବ। ତେବେ ସବୁ କ୍ଷେତ୍ରରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖାଯିବ। ସଂକ୍ରମିତ ବ୍ୟକ୍ତିଙ୍କୁ ଗାଡ଼ିରେ ଯିବା ଅନୁମତି ନାହିଁ। ସେହିପରି ଗାଇଡ଼ଲାଇନ୍ ଅନୁଯାୟୀ ଯାତ୍ରୀଙ୍କ ସ୍କ୍ରିନିଂ ଏବଂ ବସ୍ ସାନିଟାଇଜ୍ କରାଯିବ। ଏ ନେଇ ବସ୍ ମାଲିକ ସଂଘ ଆଲୋଚନା ସହ କହିଛନ୍ତି ପରିବହନ ମନ୍ତ୍ରୀ, ଯାହାକି ଖୁବ୍ ଶୀଘ୍ର ଅନ୍ୟ ରାଜ୍ୟକୁ ମଧ୍ୟ ବସ୍ ଚାଲିବା ପାଇଁ ବ୍ୟବସ୍ଥା କରାଯାଉଛି। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ପୁଣି ରାଜ୍ୟରେ ସୁସ୍ଥ ହେଲେ କରୋନା ଆକ୍ରାନ୍ତ। 53 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିଭଳି ଗଞ୍ଜାମରୁ 30 ଜଣ, ଯାଜପୁରରୁ 18 ଜଣ, ଖୋର୍ଦ୍ଧାରୁ 3 ଜଣ, କେନ୍ଦୁଝରରୁ 2 ଜଣ ସୁସ୍ଥ ହୋଇଥିବା ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ। ନୂତନ ସୁସ୍ଥକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା 550ରେ ପହଞ୍ଚିଲା। ସେହିଭଳି ଭାବେ ରାଜ୍ୟରେ ଏବେ ମୋଟ କରୋନା ଆକ୍ରାନ୍ତ ସଂଖ୍ୟା 1335 ଥିବାବେଳେ ସକ୍ରିୟ ସଂଖ୍ୟା 778ରେ ପହଞ୍ଚି। ଏହା ସହ ମୃତକଙ୍କ ସଂଖ୍ୟା ରାଜ୍ୟରେ 7ରେ ପହଞ୍ଚିଲା। ଆକ୍ରାନ୍ତ ସଂଖ୍ୟା 1335ରେ ପହଞ୍ଚି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ମହାରାଷ୍ଟ୍ରରେ କରୋନା ସଂକ୍ରମିତ ସଂଖ୍ୟା ବେଳକୁ ବେଳ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ତେବେ ଗତ 24 ଘଣ୍ଟା ମଧ୍ୟରେ 87 ଜଣ ପୋଲିସଙ୍କୁ କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଚିନ୍ତା ଆହୁରି ବଢ଼ି ଚାଲିଛି ମହାରାଷ୍ଟ୍ରରେ। ଏହାକୁ ମିଶାଇ ମହାରାଷ୍ଟ୍ରରେ ଏପର୍ଯ୍ୟନ୍ତ 1798କୁ ଛୁଇଁଛି ପୋଲିସଙ୍କୁ କରୋନା ଆକ୍ରାନ୍ତ। ଏମାନଙ୍କ ମଧ୍ୟରୁ 18 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 673 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଅବଶିଷ୍ଟଙ୍କ ଚିକିତ୍ସା ଚାଲିଛି। ସୂଚନାଯୋଗ୍ୟ ଯେ ମହାରାଷ୍ଟ୍ରରେ ମୋଟ କରୋନା ସଂକ୍ରମିତ ସଂଖ୍ୟା ରହିଛି 47,190ରେ ପହଞ୍ଚି, ଯାହା ପ୍ରଶାସନ ପାଇଁ ଚିନ୍ତାର କାରଣ ପାଲଟିଛି। ଯାହାକି 24 ଘଣ୍ଟା ମଧ୍ୟରେ ମହାରାଷ୍ଟ୍ରରେ ପୋଲିସଙ୍କୁ 87 ଜଣ ପୋଲିସଙ୍କୁ କରୋନା ସଂକ୍ରମିତ ହୋଇଛି, ଯାହାକି ମହାରାଷ୍ଟ୍ରରେ ପୋଲିସଙ୍କୁ କରୋନା ଆକ୍ରାନ୍ତ ସଂଖ୍ୟା 1798କୁ ଛୁଇଁଲା। ପରବର୍ତ୍ତୀ ଖବର ଆସିଲା ଚାଷୀ ଭାଇମାନଙ୍କ ପାଇଁ ବଡ଼ ଖୁସି ଖବର। ସମସ୍ତ ଚାଷୀ ଭାଇମାନଙ୍କୁ ବର୍ତ୍ତମାନ ମିଳିବାକୁ ଯାଉଛି 10,000 ଟଙ୍କା। ତ ଦେଖିବାକୁ ଗଲେ ଯେଉଁ ଚାଷୀ ଭାଇମାନଙ୍କର 1 ଏକରରୁ ଅଧିକ ଜମି ଅଛି, ସେମାନଙ୍କୁ ବର୍ତ୍ତମାନ ଜୁନ୍ ମାସରେ ପୁଣି 10,000 ଟଙ୍କା ମିଳିବାକୁ ଯାଉଛି। ସରକାର କରିଛନ୍ତି ବଡ଼ ଘୋଷଣା। ସମସ୍ତ ଚାଷୀ ଭାଇମାନଙ୍କୁ ଏବେ ମିଳିବାକୁ ଯାଉଛି 10,000 ଟଙ୍କା। ଯେଉଁ ଚାଷୀ ଭାଇମାନଙ୍କର 1 ଏକରରୁ ଅଧିକ ଜମି ଅଛି, ସେମାନଙ୍କୁ ମିଳିବାକୁ ଯାଉଛି ଜୁନ୍ ମାସଠାରୁ। ତ ଦେଖିବାକୁ ଗଲେ ଆପଣମାନେ ଜାଣିଥିବେ, ତାହା ସହିତ ଯେଉଁ ଚାଷୀ ଭାଇମାନଙ୍କର କ୍ଷୟକ୍ଷତି ହେଇଛି, ତ ବର୍ତ୍ତମାନ ସେମାନଙ୍କୁ ମଧ୍ୟ କ୍ଷୟକ୍ଷତି ବାବଦ ପୁଣି ଟଙ୍କା ମିଳିବାକୁ ଯାଉଛି। ତ ଦେଖିବାକୁ ଗଲେ ଆପଣମାନେ ଜାଣିଥିବେ ଯେ ବାତ୍ୟା ଅମ୍ଫାନରେ ବହୁତ ସାରା ଚାଷୀ ଭାଇମାନେ ମଧ୍ୟ କ୍ଷତିଗ୍ରସ୍ତ ହୋଇଛନ୍ତି। ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ସହାୟତା ମିଳିବାକୁ ଯାଉଛି। ତାହା ସହିତ ଯେଉଁ ଚାଷୀ ଭାଇମାନଙ୍କର 1 ଏକର ଅଧିକ ଜମି ଅଛି, ବର୍ତ୍ତମାନ ଦେଖିବାକୁ ଗଲେ ଲକଡାଉନ ପ୍ରଭାବରେ ସେମାନେ ମଧ୍ୟ କ୍ଷତିଗ୍ରସ୍ତ ହୋଇଛନ୍ତି। ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ସରକାରଙ୍କ ତରଫରୁ 10,000 ଟଙ୍କା ଖୁବ୍ ଶୀଘ୍ର ସେମାନଙ୍କୁ ମିଳିବାକୁ ଯାଉଛି, ଯାହାକି ବହୁତ ବଡ଼ ଖୁସିର କଥା। ଆପଣମାନେ ନିଶ୍ଚିନ୍ତ ଭାବେ କମେଣ୍ଟ କରି ଜଣାନ୍ତୁ ଯେ ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୌଣସି ଯୋଜନାରେ ଏପର୍ଯ୍ୟନ୍ତ ଅନ୍ତର୍ଭୁକ୍ତ ହୋଇଛନ୍ତି ନା ନାହିଁ। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ପରାମର୍ଶଦାତା ଡକ୍ଟର ଶ୍ରୀନାଥ ରେଡ୍ଡୀଙ୍କ ପରାମର୍ଶ କ୍ରମେ।
ରାଜ୍ୟ ସରକାର ସଙ୍ଗରୋଧ କେନ୍ଦ୍ରକୁ 14 ଦିନରୁ 21 ଦିନ, ପରବର୍ତ୍ତୀ ପର୍ଯ୍ୟାୟରେ 28 ଦିନକୁ ବୃଦ୍ଧି କରିଥିଲେ। ମାତ୍ର କେଇ ସପ୍ତାହ ପରେ ପୁନର୍ବାର ସଙ୍ଗରୋଧ ନିୟମକୁ ପରିବର୍ତ୍ତନ କରିଛନ୍ତି ସରକାର। ଏଣିକି ପ୍ରବାସୀଙ୍କୁ ସଙ୍ଗରୋଧ ଗୃହରେ 21 ଦିନ ବଦଳରେ 14 ଦିନ ରହିବାକୁ ପଡ଼ିବ। ଏପରିକି ଗ୍ରାମାଞ୍ଚଳରେ ଲୋକମାନେ 7 ଦିନ ସଙ୍ଗରୋଧ ଗୃହରେ ରହିଥିବା ବାଧ୍ୟ। ଯଦି କ୍ୱାରେଣ୍ଟାଇନ୍ ସେଣ୍ଟରରେ କରୋନା ଲକ୍ଷଣ ନ ପ୍ରକାଶ ପାଆନ୍ତି, ତେବେ ସେମାନେ 7 ଦିନ ନିଜ ନିଜ ଘରକୁ ପଳାଇଯିବେ। ଯଦି ଘରେ ସେପରି ବ୍ୟବସ୍ଥା ନଥିବ, ପଞ୍ଚାୟତରେ ଗୋଷ୍ଠୀ ସଙ୍ଗରୋଧ କେନ୍ଦ୍ରରେ ସେମାନଙ୍କୁ ରଖାଯିବାର ବ୍ୟବସ୍ଥା ହେବ। ପଞ୍ଚାୟତ ସ୍ତରରେ ଅଧିକାରୀମାନେ ଏ ସମ୍ପର୍କରେ ନିଷ୍ପତ୍ତି ନେବେ ବୋଲି କୁହାଯାଇଛି। ଅନ୍ୟପକ୍ଷରେ ସହରାଞ୍ଚଳକୁ ଫେରୁଥିବା ପ୍ରବାସୀ ଶ୍ରମିକମାନେ ନୂଆ 14 ଦିନ ସଙ୍ଗରୋଧରେ ରହିବାକୁ ବାଧ୍ୟ। ସେମାନେ ଚାହିଁଲେ ହୋଟେଲରେ ଏବଂ ପେଡ୍ କ୍ୱାରେଣ୍ଟାଇନରେ ରହିପାରିବେ ଏବଂ ଏହା ଖର୍ଚ୍ଚ ନିଜେ ବହନ କରିବେ ବୋଲି ସୂଚନା ମିଳିଛି। ମାତ୍ର ଯେଉଁମାନେ ରାଜ୍ୟ ବାହାରୁ ଓଡ଼ିଶାର ସହରାଞ୍ଚଳକୁ ବିଭିନ୍ନ କାର୍ଯ୍ୟରେ 72 ଘଣ୍ଟାରୁ କମ୍ ସମୟ ପାଇଁ ଆସୁଛନ୍ତି, ସେମାନଙ୍କୁ ସଙ୍ଗରୋଧ କେନ୍ଦ୍ରରେ ରହିବାର ଆବଶ୍ୟକତା ନାହିଁ। କିନ୍ତୁ ଏହାଠାରୁ ଅଧିକ ସମୟ ହେଉଛି ଯେ ସେମାନଙ୍କୁ ସଙ୍ଗରୋଧରେ ରହିବାକୁ ପଡ଼ିବ। ଅନୁରୂପକ ଭାବେ ଅନ୍ୟ ରାଜ୍ୟରେ ସଙ୍ଗରୋଧ କେନ୍ଦ୍ରରେ ରହିଥିବା ବ୍ୟକ୍ତିଙ୍କୁ ଓଡ଼ିଶାକୁ ଫେରିଲେ, ତେବେ ସେଥିପାଇଁ ସେମାନଙ୍କୁ ପ୍ରମାଣପତ୍ର ଦେଖାଇବାକୁ ପଡ଼ିବ। ଯାହାକି ଏବେ ଏବେ ସବୁକିଛି ବଦଳି ଯାଇଛି। ଯାହାକି ପୂର୍ବରୁ ଥିଲା 21 ଦିନ, ଏବେ 14 ଦିନ କ୍ୱାରେଣ୍ଟାଇନ୍ ନିୟମ ହୋଇଯାଇଛି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ମଦ ଅନଲାଇନ୍ ଡେଲିଭରିକୁ ନେଇ ଆସିଲା ବଡ଼ ଖବର। କଟକ ସହର ତଥା କଟକ ଜିଲ୍ଲାର ମଦ ବ୍ୟବସାୟୀମାନେ ଅନଲାଇନରେ ମଦ ବିକ୍ରି କରିବେ ନାହିଁ ବୋଲି ସୂଚନା ମିଳିଛି। କଟକ ଜିଲ୍ଲା ବିଦେଶୀ ମଦ ବ୍ୟବସାୟୀ ସଂଘ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ସଂଘର କହିବା ଅନୁସାରେ, କେବଳ ଅନଲାଇନରେ ମଦ ବିକିଲେ ବ୍ୟବସାୟୀମାନଙ୍କର ମାସିକ ଗ୍ୟାରେଣ୍ଟି କୋଟା ଉଠିବ ନାହିଁ। ମାସିକ ଗ୍ୟାରେଣ୍ଟି କୋଟା ନିୟମ ଅନୁସାରେ ବ୍ୟବସାୟୀମାନେ ପ୍ରତି ମାସରେ ଏକ ନିର୍ଦ୍ଦିଷ୍ଟ ପରିମାଣରେ ମଦ ବିକ୍ରି କରିବାକୁ ବାଧ୍ୟ। ସେତିକି ପରିମାଣରେ ମଦ ବିକ୍ରି ନ କରିପାରିଲେ ମଦ ବ୍ୟବସାୟୀଙ୍କୁ ଜୋରିମାନା ଦେବାକୁ ପଡ଼ିଥାଏ। ତେଣୁ ବ୍ୟବସାୟୀଙ୍କ କହିବା ଅନୁସାରେ, କେବଳ ଅନଲାଇନରେ ମଦ ବିକିଲେ ମାସିକ କୋଟା ପୂରଣ ହେବ ନାହିଁ। ଏହାଦ୍ୱାରା ମଦ ବ୍ୟବସାୟୀମାନେ କ୍ଷତିଗ୍ରସ୍ତ ହେବେ ବୋଲି ସଂଘ ପକ୍ଷରୁ କୁହାଯାଇଛି। ବର୍ତ୍ତମାନ ଦେଖିବାକୁ ଗଲେ କଟକ ସହର ତଥା କଟକ ଜିଲ୍ଲାର ମଦ ବ୍ୟବସାୟୀମାନେ ଅନଲାଇନରେ ମଦ ବିକ୍ରି କରିବାକୁ ମନା କରୁଛନ୍ତି। କଟକ ଜିଲ୍ଲା ବିଦେଶୀ ମଦ ବ୍ୟବସାୟୀ ସଂଘ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ମମତା ବାନାର୍ଜୀ କହିଲେ, ଯଦି ପାରୁଛ ମୋ ମୁଣ୍ଡ ନେଇଯାଅ। ସାମୁଦ୍ରିକ ଝଡ଼ ବାତ୍ୟା ଅମ୍ଫାନ କାରଣରୁ ପଶ୍ଚିମବଙ୍ଗରେ ନାହିଁ ନଥିବା ଅସୁବିଧା, କ୍ଷତିଗ୍ରସ୍ତ ହେଉଛନ୍ତି ଲୋକମାନେ। ଅନେକ ଅଞ୍ଚଳରେ ସ୍ଥିତି ଅତ୍ୟନ୍ତ ଦୟନୀୟ ହୋଇପଡ଼ିଛି। 4 ଦିନ ପରେ ମଧ୍ୟ ସ୍ଥିତି ସ୍ୱାଭାବିକ ଆସିପାରୁନାହିଁ। ବିଜୁଳି, ପାଣି ପରି ଜରୁରୀ ସେବା ମିଳିପାରିବା ଅସୁବିଧା ହେଉଛି। ତ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଲୋକମାନଙ୍କୁ ଧୈର୍ଯ୍ୟ ରଖିବାକୁ ଅପିଲ କରିଛନ୍ତି। ସେ କହିଛନ୍ତି, ପ୍ରଶାସନ ବିଜୁଳି ଓ ପାଣି ଯୋଗାଯୋଗ ଦେବାକୁ ଯଥାସମ୍ଭବ ଉଦ୍ୟମ କରୁଛନ୍ତି। ସେ ଏହା ମଧ୍ୟ କହିଛନ୍ତି, ଯଦି ପାରୁଛ ମୋ ମୁଣ୍ଡ କାଟି ନେଇଯା ବୋଲି ସେ କହିଛନ୍ତି। ଯାହାକି ସାମୁଦ୍ରିକ ବାତ୍ୟା ଅମ୍ଫାନ କାରଣରୁ ପଶ୍ଚିମବଙ୍ଗରେ ନାହିଁ ନଥିବା କ୍ଷତିଗ୍ରସ୍ତ ହୋଇଛି। ତ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍ ନ ଅଟକିବାରୁ ଗଞ୍ଜାମ ଜିଲ୍ଲାରୁ 200ରୁ ଉର୍ଦ୍ଧ୍ୱ ପ୍ରବାସୀ ଶ୍ରମିକ ଚେନ୍ ପୁଲିଂ କରି ଖସିଯାଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ, ଗତକାଲି ତେଲେଙ୍ଗାନାରୁ ହାଇଦ୍ରାବାଦ ନିକଟରେ ନାମପାଲିଠାରୁ ଖୋର୍ଦ୍ଧା ଆସୁଥିବା ଏକ ଟ୍ରେନ୍ରୁ ଆଜି ଗଞ୍ଜାମ ଜିଲ୍ଲା ଛତ୍ରପୁର ନିକଟରେ ବାଲିଗଡ଼ଠାରେ ଚେନ୍ ପୁଲିଂ କରି 200ରୁ ଅଧିକ ପ୍ରବାସୀମାନେ ଓହ୍ଲାଇଯାଉଥିବା ଜଣାପଡ଼ିଛି। ଏହି ଟ୍ରେନ୍ରେ ବହୁ ସଂଖ୍ୟାରେ ଗଞ୍ଜାମ ଜିଲ୍ଲାର ଲୋକ ଥିଲେ। କିନ୍ତୁ ଟ୍ରେନ୍ ଗଞ୍ଜାମ ଜିଲ୍ଲାର ଜଗନ୍ନାଥପୁର କିମ୍ବା ବ୍ରହ୍ମପୁର ଷ୍ଟେସନରେ ନ ଅଟକିବାରୁ ଫଳରେ ଟ୍ରେନ୍ରେ ଆସୁଥିବା ପ୍ରବାସୀମାନେ ବିରକ୍ତି ପ୍ରକାଶ କରି ସେମାନେ ଚେନ୍ ପୁଲିଂ କରିଥିଲେ ବୋଲି ସେମାନେ କହୁଛନ୍ତି। ସେମାନେ ସେଠାରେ ଚାଲି ଚାଲି ଯାଉଥିବାର ଦୃଶ୍ୟ ଦେଖି ଲୋକମାନେ ପୁଲିସକୁ ସୂଚନା ଦେଇଥିଲେ। ଘଟଣା ପୁଲିସ ଆରପିଏଫ୍ ପହଞ୍ଚି କିଛି ପ୍ରବାସୀଙ୍କୁ ଅଟକ ରଖିଥିବା ବେଳେ ଆହୁରି କିଛି ପ୍ରବାସୀ ଖସିଯାଇଥିବା ଜଣାପଡ଼ିଛି। ଯାହାକି ଚେନ୍ ପୁଲିଂ କରି ବର୍ତ୍ତମାନ 200ରୁ ଉର୍ଦ୍ଧ୍ୱ ପ୍ରବାସୀମାନେ ପଳାଇ ଯାଇଛନ୍ତି। ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍ ନ ଅଟକିବାରୁ ଗଞ୍ଜାମ ଜିଲ୍ଲାରୁ ଏହି ଘଟଣାଟି ଘଟିଛି। ପରବର୍ତ୍ତୀ ଖବର ଆସନ୍ତୁ ନଜର ପକାଇବା ପାଣିପାଗ ଖବର ପରେ। ଆଗାମୀ 5 ଦିନ ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ କରିଛି ପାଣିପାଗ ବିଭାଗ। 10 ଜିଲ୍ଲାରେ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 10 ଜିଲ୍ଲା ଗୁଡ଼ିକ ହେଉଛି ବଲାଙ୍ଗୀର, କଳାହାଣ୍ଡି, ଅନୁଗୁଳ, ବୌଦ୍ଧ, ସୋନପୁର, ନୂଆପଡ଼ା, ବଲାଙ୍ଗୀର ଏବଂ ଝାରସୁଗୁଡ଼ା, ମାଲକାନଗିରି, ସମ୍ବଲପୁର। ଅସୁସ୍ଥ ଛୋଟ ପିଲା ଏବଂ ବ୍ୟବସାୟୀ ବ୍ୟକ୍ତିଙ୍କୁ ଖରାରୁ ଦୂରରେ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଯାହାକି 29 ତାରିଖ ଯାଏଁ ବର୍ତ୍ତମାନ ହିଟ୍ ୱେଭ୍ ୱାର୍ଣ୍ଣିଂ କରିଛି ଏହିସବୁ ଜିଲ୍ଲାକୁ ପାଣିପାଗ ବିଭାଗ। ପରବର୍ତ୍ତୀ ଖବର ଆସିଲା ଖୁସି ଖବର। ଆପଣମାନେ ଜାଣିଥିବେ ଯେ ଜନଧନ ଯୋଜନାରେ ବର୍ତ୍ତମାନ ଦ୍ୱିତୀୟ କିସ୍ତି ଟଙ୍କା ମିଳିସାରିଛି। ବହୁତ ସାରା ଲୋକଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଜନଧନ ଯୋଜନାରେ ଦ୍ୱିତୀୟ କିସ୍ତି ଟଙ୍କା ମିଳିପାରି ନାହିଁ। ଆଉ ମଧ୍ୟ ବହୁତ ସାରା ଲୋକ ମଧ୍ୟ କମେଣ୍ଟ କରିଥିଲେ କି ସେମାନଙ୍କୁ ତୃତୀୟ କିସ୍ତି ଟଙ୍କା କେବେ ମିଳିବ ଜନଧନ ଯୋଜନାରେ। ତ ବହୁତ ସାରା ଲୋକଙ୍କ ଆକାଉଣ୍ଟକୁ କ'ଣ ପାଇଁ ଆସିପାରୁନାହିଁ, ତାହା ମଧ୍ୟ ମୁଁ କହି ରଖୁଛି ଯେ ଓଡ଼ିଶା ଚାଷୀର ଫ୍ୟାମିଲି ମେମ୍ବର୍ସକୁ ବହୁତ ସାରା ଲୋକ ମଧ୍ୟ କମେଣ୍ଟ କରିଥିଲେ, ସେମାନଙ୍କ ଆକାଉଣ୍ଟକୁ ଜନଧନ ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ଆସିପାରିନାହିଁ। ଆଉ ମଧ୍ୟ କିଛି ଭାଇମାନେ ମଧ୍ୟ କମେଣ୍ଟ କରିଥିଲେ କି ସେମାନଙ୍କ ଆକାଉଣ୍ଟକୁ ତୃତୀୟ କିସ୍ତି ଟଙ୍କା କେବେ ଆସିବ ବୋଲି ସେମାନେ ମଧ୍ୟ କମେଣ୍ଟ କରିଥିଲେ। ତ ସେଇମାନଙ୍କ ପାଇଁ ବର୍ତ୍ତମାନ କହି ରଖୁଛି, ଦ୍ୱିତୀୟ କିସ୍ତି ଟଙ୍କା କ'ଣ ପାଇଁ ଆପଣଙ୍କ ଆକାଉଣ୍ଟକୁ ଆସିପାରୁନାହିଁ। ତ ଦେଖିବାକୁ ଗଲେ ଆପଣଙ୍କୁ କହି ରଖୁଛି, ଜନଧନ ଯୋଜନାର କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ହେଉଛି, ଯାହାଫଳରେ ବହୁତ ସାରା ଲୋକଙ୍କର ଆକାଉଣ୍ଟକୁ ଏପର୍ଯ୍ୟନ୍ତ ବି ଜନଧନ ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ଆସିପାରିନାହିଁ।
ତ ଆପଣମାନେ ସମସ୍ତେ ଜାଣିଥିବେ ଯେ ଜନଧନ ଯୋଜନାର ଆପଣଙ୍କର ଖାତାର ଲାଷ୍ଟ ନମ୍ବର ଅନୁସାରେ ବହୁତ ସାରା ଲୋକଙ୍କ ଆକାଉଣ୍ଟକୁ ଖାତାର ଲାଷ୍ଟ ନମ୍ବର ଅନୁସାରେ ଡେଟ୍ ୱାଇଜ୍ରେ ଆପଣଙ୍କୁ ମିଳିସାରିଛି। ତ ଆପଣଙ୍କ ଆକାଉଣ୍ଟକୁ କ'ଣ ପାଇଁ ଆସିପାରୁନାହିଁ? ବର୍ତ୍ତମାନ କହି ରଖୁଛି ଯେ ଟେକ୍ନିକାଲ ପ୍ରୋବ୍ଲେମ୍ ରହୁଛି। ବହୁତ ସାରା ଲୋକଙ୍କ ଆକାଉଣ୍ଟ ମଧ୍ୟ ଏପର୍ଯ୍ୟନ୍ତ ବି ଆସିପାରି ନାହିଁ। ତ ଦେଖିବାକୁ ଗଲେ ପ୍ରଥମ କିସ୍ତି ଟଙ୍କା ଆସିଥିଲା, ସେକେଣ୍ଡ କିସ୍ତି ଟଙ୍କା ଆସିବାରେ ଏତେ ବିଳମ୍ବ କ'ଣ ପାଇଁ ହେଉଛି? ତ ସେଇ କଥା କହି ରଖୁଛି ଯେ ଟେକ୍ନିକାଲ ପ୍ରୋବ୍ଲେମ୍ ରହୁଛି, ଯାହାଫଳରେ ଆପଣଙ୍କୁ ମେ ମାସ ଭିତରେ ହିଁ ସମସ୍ତଙ୍କ ଆକାଉଣ୍ଟକୁ ଟଙ୍କା ଆସିଯିବ। ସରକାରଙ୍କ ତରଫରୁ ଏମିତି କିଛି ସୂଚନା ଆସୁଛି, ଯେଉଁମାନେ ପ୍ରଥମ କିସ୍ତି ଟଙ୍କା ପାଇଥିଲେ, ସେମାନଙ୍କୁ ସେକେଣ୍ଡ କିସ୍ତି ଟଙ୍କା ଖୁବ୍ ଶୀଘ୍ର ମିଳିବ। ତା ସହିତ ବର୍ତ୍ତମାନ କହି ରଖୁଛି ଯେ ଆପଣମାନେ ଏଇଠି କହି ରଖୁଛି, ଦ୍ୱିତୀୟ କିସ୍ତି ଟଙ୍କାଟି କେବେ ମିଳିବ? ଦ୍ୱିତୀୟ କିସ୍ତି ଟଙ୍କା ପୁଣି ମିଳିବାକୁ ଯାଉଛି ଜୁନ୍ ମାସରେ। ଆପଣଙ୍କୁ ପ୍ରଥମ ହପ୍ତାରେ ପୁଣି ମିଳିବାକୁ ଯାଉଛି ଦ୍ୱିତୀୟ କିସ୍ତି ଟଙ୍କା। ତ ଆପଣଙ୍କ ଖାତା ନମ୍ବର ଲାଷ୍ଟ ଅନୁସାରେ ଆପଣଙ୍କୁ ପୁଣି ଜନଧନ ଯୋଜନାର ବର୍ତ୍ତମାନ ଦ୍ୱିତୀୟ କିସ୍ତି ଟଙ୍କା ମିଳିବାକୁ ଯାଉଛି। ତ ନିଶ୍ଚିନ୍ତ ଭାବେ ଆପଣଙ୍କ ଡାଉଟ୍ କ୍ଲିୟର ହୋଇଯାଇଥିବ। ଓଡ଼ିଶା ଦେଶର ଫ୍ୟାମିଲି ମେମ୍ବର୍ସ ମାନେ ବହୁତ ସାରା ଲୋକ ମଧ୍ୟ କମେଣ୍ଟ କରିଥିଲେ, ଦ୍ୱିତୀୟ କିସ୍ତି ଟଙ୍କା କେବେ ମିଳିବ? ତ ପ୍ରଥମ ହପ୍ତାରୁ ଆପଣଙ୍କୁ ପୁଣି ମିଳିବାକୁ ଯାଉଛି ଦ୍ୱିତୀୟ କିସ୍ତି ଟଙ୍କା। ଆପଣଙ୍କ ଖାତା ନମ୍ବର ଲାଷ୍ଟ ଅନୁସାରେ ଆପଣଙ୍କୁ ପୁଣି ଦ୍ୱିତୀୟ କିସ୍ତି ଟଙ୍କା ମିଳିବ। ଆଉ ଦ୍ୱିତୀୟ କିସ୍ତି ଟଙ୍କା ପାଇନଥିଲେ ତ ନିଶ୍ଚିତ ଭାବେ ଅପେକ୍ଷା କରି ରୁହନ୍ତୁ ଏଇ ମେ ମାସ ସୁଦ୍ଧା, ଯାହାକି ସମସ୍ତଙ୍କୁ ଧୀରେ ଧୀରେ କରି ଟଙ୍କାଟି ପଠାଯିବ। କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ହେଉଛି, ଯାହାଫଳରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କାଟି ଆସିପାରୁନାହିଁ। ପରବର୍ତ୍ତୀ ଖବର, ଆଜିଠୁ ଦେଶ ଭିତରେ ଗଡ଼ିବ ଘରୋଇ ବିମାନ ଚଳାଚଳ ଆରମ୍ଭ କରିବାକୁ ଯାଉଛି। ଏହାର ଗୋଟେ ଦିନ ପୂର୍ବରୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଯାତ୍ରୀଙ୍କ ନିମନ୍ତେ ନୂତନ ମାର୍ଗଦର୍ଶିକା ଜାରି କରିଥିଲେ। ଯାତ୍ରୀଙ୍କୁ ଯାତ୍ରା ସମୟରେ ଏହିସବୁ କଥାକୁ ପାଳନ କରିବାକୁ ପଡ଼ିବ। ଏହି ଗାଇଡ଼ଲାଇନ୍ ପାଳନ କରିବା ବିନା କୌଣସି ଯାତ୍ରୀ ଯାତ୍ରା କରିପାରିବେ ନାହିଁ। ଯାତ୍ରୀଙ୍କ ମୁହଁରେ ମାସ୍କ ଲଗାଇବା ଜରୁରୀ ଏବଂ ସେମାନଙ୍କ ପ୍ରବେଶ ପ୍ରସ୍ଥାନ ମାର୍ଗରେ ଥର୍ମାଲ ସ୍କ୍ରିନିଂ କରାଯିବ। ଏହାପରେ ହିଁ ଯାତ୍ରୀଙ୍କୁ ଷ୍ଟେସନ ଭିତରେ ପ୍ରବେଶ କରିବାକୁ ଅନୁମତି ମିଳିବ। ମନ୍ତ୍ରାଳୟ ପକ୍ଷରୁ ଜାରି ତଥ୍ୟ ଅନୁସାରେ ମୋବାଇଲ ଫୋନ୍ ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ୍ କରିବାକୁ ପରାମର୍ଶ ଦେଇଛନ୍ତି। ସେହିପରି ବିମାନ, ଟ୍ରେନ୍, ବସ୍ରେ କେବଳ ସେହି ଯାତ୍ରୀଙ୍କୁ ଚଢ଼ାଇବାକୁ ଅନୁମତି ମିଳିବ, ଯାହାଙ୍କ କରୋନା ଲକ୍ଷଣ ନଥିବ। ସମସ୍ତ ସମ୍ବନ୍ଧୀୟ ଏଜେନ୍ସି ଯାତ୍ରୀଙ୍କୁ ଟିକେଟ୍ ସହିତ କ'ଣ କରିବା ଉଚିତ ଏବଂ ନ ଉଚିତ, ସେ ସମ୍ପର୍କରେ ସୂଚନା ଜାରି ରଖିବେ। ଯେଉଁ ଯାତ୍ରୀଙ୍କଠାରେ କୋଭିଡ-19ର ହାଲକା ଲକ୍ଷଣ ଦେଖିବାକୁ ମିଳିବ, ତେବେ ତାଙ୍କୁ କୋଭିଡ କେୟାର ସେଣ୍ଟର କିମ୍ବା ଗୋଟେ ଜାଗାକୁ ଆଇସୋଲେସନ୍ ୱାର୍ଡକୁ ବିକଳ୍ପ କରିଦିଆଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏବେ ବି ଆସିଲା କାଳିଆ ଯୋଜନାରେ କିଛି ବଡ଼ ଖବର। ତ ଆପଣମାନେ ସମସ୍ତେ ଜାଣିଥିବେ ଯେ କାଳିଆ ଯୋଜନା ଟଙ୍କା ମିଳିବାକୁ ଯାଉଛି। ତ ବର୍ତ୍ତମାନ ଦେଖିବାକୁ ଗଲେ ଏବେ ଏବେ ବଡ଼ ଖବର ଆସିଯାଇଛି। ତ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଖବର ଅଛି। କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀଙ୍କୁ ଏବେ ପୁଣି ଟଙ୍କା ମିଳିବାକୁ ଯାଉଛି। କେଉଁ ଚାଷୀଙ୍କୁ ବର୍ତ୍ତମାନ ପ୍ରଥମେ ଟଙ୍କା ମିଳିବାକୁ ଯାଉଛି? ବର୍ତ୍ତମାନ ମୁଁ କହି ରଖୁଛି, ଏଇ ମାସ ମେ ମାସ ସୁଦ୍ଧା ବର୍ତ୍ତମାନ ଟଙ୍କା ମିଳିବାକୁ ଯାଉଛି। ତ ବର୍ତ୍ତମାନ ଆପଣମାନେ ଜାଣିଥିବେ ଯେ 28 ଲକ୍ଷ ଚାଷୀ ଭାଇମାନଙ୍କୁ ଟଙ୍କା ମିଳିବାକୁ ଯାଉଛି। ତ ବର୍ତ୍ତମାନ କହି ରଖୁଛି, ଯେଉଁ ଚାଷୀ ଭାଇମାନେ କ୍ଷୁଦ୍ର ଚାଷୀ ବା ନାମମାତ୍ର ଚାଷୀ, ସେଇମାନଙ୍କୁ କେବଳ ପୁଣି ଟଙ୍କା ମିଳିବାକୁ ଯାଉଛି 5000 ଟଙ୍କା। ତ ବର୍ତ୍ତମାନ କହି ରଖୁଛି ଯେ ମେ ମାସ ସୁଦ୍ଧା ଆପଣଙ୍କୁ ଟଙ୍କା ମିଳିବାକୁ ଯାଉଛି। ତ ସେମିତି କିଛି ଡେଟ୍ ଫିକ୍ସ ହେଇନି ଯେ ଆପଣଙ୍କୁ ଏଇ ତାରିଖ ଭିତରେ ସମସ୍ତଙ୍କୁ ଟଙ୍କା ମିଳିଯିବ। କେବଳ ଗୋଟିଏ ଡେଟ୍ ଫିକ୍ସ ହେଇଛି ଯେ ଆପଣଙ୍କୁ ମେ ମାସ ଭିତରେ ହିଁ ଟଙ୍କା ମିଳିଯିବ ବୋଲି ସୂଚନା ମିଳୁଛି। ତ ବର୍ତ୍ତମାନ ଦେଖିବାକୁ ଗଲେ କେଉଁ ଚାଷୀଙ୍କୁ ବର୍ତ୍ତମାନ ଟଙ୍କା ମିଳିବ, ତ କେଉଁମାନଙ୍କୁ ଟଙ୍କା ମିଳିବାକୁ ଯାଉଛି? ତ ବର୍ତ୍ତମାନ ଯଦି ଆପଣମାନେ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ ଭରିଛନ୍ତି, ଆପଣମାନେ କ୍ଷୁଦ୍ର ବା ନାମମାତ୍ର ଚାଷୀ, ତ ନିଶ୍ଚିତ ଭାବେ ଆପଣଙ୍କୁ ଟଙ୍କା ମିଳିବାକୁ ଯାଉଛି। ଏବେ ଏବେ ଖବର, ବଡ଼ ଖବର ଆସିଯାଇଛି, ସମସ୍ତଙ୍କ ପାଇଁ ବଡ଼ ଖବର ହୋଇଛି। ତ କ୍ଷୁଦ୍ର ବା ନାମମାତ୍ର ଚାଷୀ ଯଦି ଆପଣମାନେ ହେଇଛନ୍ତି, ତ ନିଶ୍ଚିତ ଭାବେ ଆପଣମାନେ ଅପେକ୍ଷା କରନ୍ତୁ, ଆପଣଙ୍କୁ ମଧ୍ୟ ଟଙ୍କା ମିଳିଯିବ ସୂଚନା ମିଳୁଛି। ତାହା ସହିତ ଆଉ ଗୋଟେ ଖବର ଆସିଯାଇଛି, ଯେଉଁମାନେ ମଧ୍ୟ ପ୍ରଥମ କିସ୍ତି ଟଙ୍କା ପାଇଥିଲେ, ସେକେଣ୍ଡ କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କୁ ମଧ୍ୟ ସବୁ କିସ୍ତି ଟଙ୍କା ମିଳିବାକୁ ଯାଉଛି। ଯେଉଁମାନେ ପ୍ରଥମ କିସ୍ତି ଟଙ୍କା ପାଇଥିଲେ, ସେମାନଙ୍କୁ ସେକେଣ୍ଡ କିସ୍ତି ଟଙ୍କା ମିଳିବ। ଯେଉଁମାନେ ସେକେଣ୍ଡ କିସ୍ତି ଟଙ୍କା ପାଇଛନ୍ତି, ସେମାନଙ୍କୁ ଥାର୍ଡ଼ କିସ୍ତି ଟଙ୍କା ମିଳିବ। ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି, ଯେଉଁମାନେ ଆପଣ ବର୍ତ୍ତମାନ ଯଦି ଆପଣମାନେ କ୍ଷୁଦ୍ର ବା ନାମମାତ୍ର ଚାଷୀ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ଟଙ୍କା ମିଳିଯାଉଛି। ଯଦି ଆପଣମାନେ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ ଭରିନାହାନ୍ତି, ତ ତୁରନ୍ତ ଭରି ନିଅନ୍ତୁ, କାହିଁକିନା ଆପଣଙ୍କୁ ମଧ୍ୟ କାଳିଆ ଯୋଜନା ଟଙ୍କା ମିଳିବାକୁ ଯାଉଛି। ତ ବଡ଼ ଖବର ଏବେ ଏବେ ଆସିଯାଇଛି। ତ ଆପଣମାନେ ସମସ୍ତେ ଜାଣିଥିବେ ଯେ କାଳିଆ ଯୋଜନାରେ ବହୁତ ସାରା ଲୋକ ମଧ୍ୟ ଆପ୍ଲାଏ କରି ମଧ୍ୟ ବହୁତ ସାରା ଲୋକ ମଧ୍ୟ ଟଙ୍କାଟି ପାଇସାରିଛନ୍ତି। ତ ନିଶ୍ଚିତ ଭାବେ ଆପଣମାନେ ମଧ୍ୟ ଆପ୍ଲାଏ କରନ୍ତୁ, ଆପଣଙ୍କୁ ମଧ୍ୟ ଟଙ୍କା କାଳିଆ ଯୋଜନା ଟଙ୍କା ମିଳିପାରିବ। ତ ଏହିପରି ଭାବେ ବର୍ତ୍ତମାନ ଦେଖିବାକୁ ଗଲେ କାଳିଆ ଯୋଜନା ଟଙ୍କା ପୁଣି ମିଳିବାକୁ ଯାଉଛି, ଯାହାକି ଏହିସବୁ ଚାଷୀଙ୍କୁ। ତ ଯଦି ଆପଣମାନେ ଏହି ତାଲିକାରେ ନାଁ ଅଛି, ତ ନିଶ୍ଚିତ ଭାବେ ଆପ୍ଲାଏ କରନ୍ତୁ, ଆପଣଙ୍କୁ ମଧ୍ୟ ମିଳିପାରିବ। ଆଜି ସକାଳେ ଥିଲା ଏଇ କିଛି ଇନଫର୍ମେସନ୍।